ହାଏ, ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣଙ୍କ କାର୍ତ୍ତିକ ମାସଟା କେମିତି ଆପଣ ସେଲିବ୍ରେଟ୍ କଲେ, ନିଶ୍ଚୟ କହିବେ। ଆଉ ଆପଣମାନେ ହବିଷ କରୁଛନ୍ତି କି? ଆଉ ଯଦି ହବିଷ କରୁଛନ୍ତି, ତାହେଲେ ଚାଲନ୍ତୁ, ଆଜିର ରେସିପି ହେଉଛି ହବିଷ ଉପରେ। ହବିଷ ଡାଲମା କେମିତି ବନେଇବେ, ଚାଲନ୍ତୁ ମୋ ସାଙ୍ଗରେ ମୋ କିଚେନକୁ ଦେଖିବା ପାଇଁ ହବିଷ ଡାଲମା କେମିତି ବନାଯାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।
ଚାଲନ୍ତୁ ଦେଖିନେବା ହବିଷ ଡାଲମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର। ମୁଁ ଏଠି ଦେଇଛି ମୁଗ ଡାଲି, କଦଳୀ, ଏଇଟା ମାଟି ଆଳୁ, ସାରୁ ଆଉ ଓଉ। ତ ପରିବା ଗୁଡ଼ାକୁ ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି ଆଉ ମୁଗ ଡାଲିକୁ ଭଲସେ ଧୋଇ ନେଇଛି। ଆଉ ସବୁ ପରିବା କଳା ନ ପଡ଼ିଯାଉ, ସେଥିପାଇଁ ମୁଁ ସବୁତକକୁ କାଟିକି ଧୋଇକି ତାକୁ ପାଣିରେ ବତୁରେଇକି ରଖିଛି। ହବିଷ ଡାଲମାରେ ଛୁଙ୍କ ତ ହୁଏନି। ଯେହେତୁ ମୁଁ ହବିଷ କରୁନି, ସେଥିପାଇଁ ମୁଁ ଛୁଙ୍କ ଦେବି। ତ ଛୁଙ୍କରେ ମୁଁ ଏଠି ନେଇଛି ଅଦା, କଞ୍ଚା ଲଙ୍କା, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଏଠି କିଛି ନଡ଼ିଆ ନେଇଛି, ନଡ଼ିଆ କୋରା। ତ ଚାଲନ୍ତୁ ଏବେ ଡାଲମା ବନେଇବା। ହବିଷ ଡାଲମା ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ମାଟି ପାତ୍ର ନେଇଛି, ମାଟିର ଗୋଟେ ହାଣ୍ଡି ନେଇଛି। ସେଥିରେ ମୁଁ 3 କପ୍ ପାଣି ଦେଲି ଆଉ ପାଣି ଗରମ ହେଲା ପରେ ମୁଁ ସେଥିରେ 1 କପ୍ ମୁଗ ଡାଲି ପକାଇଲି। ଆଉ ଏବେ ମୁଁ ପରିବା ପକାଉଛି। ପରିବାରେ ମୁଁ ଫାଷ୍ଟ ମାଟି ଆଳୁ ଆଉ ସାରୁକୁ ପକାଇଲି। ଯେହେତୁ ମାଟି ଆଳୁ ଆଉ ସାରୁ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଏଇ ପରିବା ଦୁଇଟା ଆଗ ପକାଇଲି। ତାପରେ ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ି ନେବା। ସିଝିବା ପାଇଁ ଆମକୁ ଲୁଣ ଦରକାର, ତ ଏବେ ମୁଁ ଲୁଣ ଆଡ଼୍ କରୁଛି। ଆଉ ହବିଷ ଡାଲମାରେ ହଳଦୀ ବିଲକୁଲ ବି ପଡ଼େନି, ସେଥିପାଇଁ ଆମେ ହଳଦୀ ବିଲକୁଲ ବି ପକାଇବାନି। ଆଉ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବା। ମୁଁ ଏଠି ଅଧା ଘୋଡ଼େଇଛି, ପୁରା ଘୋଡ଼େଇବେନି। ପୁରା ଘୋଡ଼େଇଲେ ସବୁ ଉତୁରିକି ବାହାରେ ପଡ଼ିଯିବ। ତ ଦେଖନ୍ତୁ, ଏବେ ମୋର ଡାଲି ସିଝିଗଲାଣି ଆଉ ମାଟି ଆଳୁ ସାରୁ ବି ସିଝିଗଲାଣି। ତ ଆମେ ଏବେ କ'ଣ କରିବା? କଦଳୀ ପକାଇବା। କଦଳୀ ଯେହେତୁ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଏଣ୍ଡରେ ପକାଇବା କଦଳୀ। ଆଉ ପରିବା ଗୁଡ଼ାକୁ ବଡ଼ ବଡ଼ ପିସ୍ରେ କାଟିବେ ତ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି ଡାଲି ଆଉ ଲାଗୁଛି ପରିବା ସବୁ ସିଝି ଆସିଲାଣି। ତ ଯେତେବେଳେ ପରିବା 80ରୁ 90% ଭିତରେ ସିଝି ଯାଇଥିବ, ସେତେବେଳେ ଓଉ ଆଡ଼୍ କରିବେ। ମୁଁ ଏଠି ଓଉକୁ ଆଡ଼୍ କରିବା ଆଗରୁ ଟିକେ ଛେଚି ଦେଇଥିଲି। ବହୁତ ବେଶୀ ଛେଚିବେନି, ଅଳ୍ପ ଟିକେ ଛେଚିକି ପକାଇବେ, ଯେମିତିକି ଟିକେ ଖଟା ଅଂଶ ତା'ର ବାହାରିବ, ଡାଲମାରେ ମିଶିଯିବ। ଏବେ ଆମର ପରିବା ସବୁ ସିଝିଗଲାଣି ଆଉ ଡାଲି ବି ଦେଖନ୍ତୁ ପୁରା ମିଶିଯାଇଛି। ଏଇଭଳି ହିଁ ଆମକୁ ଦରକାର। ତ ଏଇ ଟାଇମ୍ରେ ଆମେ ସେଥିରେ ଯେଉଁ ରଖିଥିଲି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ଭଲସେ ଏଥିରେ ଆଡ଼୍ କରିନେଲି। ଆଉ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ, ସେଟା ଛୁଙ୍କରେ ଆଡ଼୍ କରିବେନି, ସେଟା ଏଇ ଟାଇମ୍ରେ ହିଁ ଆଡ଼୍ କରିବେ। ଆଉ ୟାର ଫ୍ଲେଭର୍ ହବିଷ ଡାଲମାକୁ ଏତେ ଟେଷ୍ଟି କରିଦିଏ, ଆପଣ କହିପାରିବେନି, ବହୁତ ହି ଟେଷ୍ଟି ଲାଗେ। ଏଇ ଟାଇମ୍ରେ ମୁଁ ତାପରେ କ'ଣ କଲି, ଟିକେ ସମୟ ଅଦା ଆଉ କଞ୍ଚା ଲଙ୍କା ଫୁଟିଲା ପରେ ମୁଁ ସେଥିରେ ଏବେ ନଡ଼ିଆ କୋରା ଆଡ଼୍ କଲି। ଏବେ ଏଇସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଡାଲମାର ଥିକନେସ୍ କେତେ ବଢ଼ିଆ ହେଇଗଲା ନଡ଼ିଆ କୋରା ଆଡ଼୍ କଲା ପରେ। ଏବେ ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। କଞ୍ଚା ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଆଗରୁ ହିଁ ଭାଜିକି ତାକୁ ଗୁଣ୍ଡ କରିକି ରଖିଥିଲି। ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିନି, ମୁଁ ତାକୁ ହାତରେ ଛେଚିକି କ୍ରସ୍ କରିକି ରଖିଛି। ଆଉ କ୍ରସ୍ କରିଥିବା ଜିରା ଲଙ୍କା ଗୁଣ୍ଡ ବହୁତ ହି ଟେଷ୍ଟି ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସବୁବେଳେ ତାକୁ ଘୋଡ଼େଇକି ରଖିବେ ଡାଲମାକୁ, ନହେଲେ ତା ଫ୍ଲେଭର୍ ସବୁ ବାହାରିଯିବ। ଏବେ ଆମେ ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ମୁଁ ଘିଅ ନେଲି ଆଉ ଗୋଟେ ଭଲ ଆମାଉଣ୍ଟର ଘିଅ ନେବେ। ଆଉ ସେଥିରେ ମୁଁ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପକାଇକି ଫୁଟେଇ ନେଲି। ଏବେ ଛୁଙ୍କକୁ ଡାଲମାରେ ଆଡ଼୍ କରିବା। ଦେଖନ୍ତୁ, ଛୁଙ୍କ ଆଡ଼୍ କରୁ କରୁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ନେବେ, ଯେମିତିକି ଛୁଙ୍କର ବାସ୍ନାଟା ଡାଲମା ଭିତରେ ରହିଯିବ। ଏବେ ଦେଖନ୍ତୁ, ଆମ ଡାଲମା ପୁରା ଭଲସେ ବନିକି ରେଡ଼ି ହେଇଗଲା। ହବିଷ ଡାଲମାର ଫ୍ଲେଭର୍ ଆଉ ଟିକେ ବଢ଼ିବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ଅଳ୍ପ ଟିକେ ନଡ଼ିଆ କୋରା ଆଡ଼୍ କରିବା। ଏଇ ହବିଷ ଡାଲମାର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ବନାନ୍ତୁ ଆଉ ଖାଆନ୍ତୁ।